ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି ମୁଁ ମଥା। ଚମ୍ପା, ଚମ୍ପା, ଏ ଡେସ୍କଟା ବଢ଼ିଆ ସେ ପୋଛିଦେବୁ ତ। ଦେଖିଲୁ, ବାବୁ କହୁଥିଲେ କାଲି ଏଇଠି ଚା କପ୍ଟା ଥୁଆ ହେଇଥିଲା, ତୁ ନେଇନଥିଲୁ। ଏସବୁ ତୋର ଭୁଲ ନା? ଠିକ୍ ଟାଇମ୍ରେ ଠିକ୍ କାମ କରୁନି ନା, ଠିକ୍ ଠାକ୍ ପଇସା ଦିଆଯିବ। ନହେଲେ ପଇସା କଟିଲେ ଆଉ ମୋ ଦୋଷ ଦେବୁନୁ, ଯା। ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି। କାଲି କୁନି ମା ଏଇଠି ଥୋଇ ଦେଇଥିଲି, ମୁଁ ଆଉ ଦେଖିନଥିଲି। ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ମା, ଏଇ ପରଫ୍ୟୁମ୍ଟା ବାବୁ କହୁଥିଲେ ଫୋପାଡ଼ି ଦେବା ପାଇଁ, ଆପଣ ବି ଏଇଟା ଲଗାଉନାହାନ୍ତି। ଏଇଟା ମୁଁ ଘରକୁ ନେଇଯିବି। ଘରକୁ ନେଇଯିବୁ? ଦେଲୁ, ଏଇଟା ତ ଫୋପାଡ଼ିବା ପାଇଁ କୁହାଯାଇଥିଲା, ତୁ ଘରକୁ କାହିଁ ନେବୁ? ତୋତେ ଯେଉଁଟା ଫୋପାଡ଼ିବା ପାଇଁ ଦିଆଯାଉଛି ସେଇଟା ଫୋପାଡ଼ି ଦେ। ଆଉ ତୋତେ ଯେଉଁ କାମ ଯେତିକି କୁହାଯାଉଛି ନା, ସେତିକି କର। ଜମା ଏକ୍ସଟ୍ରା କାମ କରନା ପ୍ଲିଜ୍। ଫୋପାଡ଼ି ଦେବୁ ଏଇଟା, କିଛି ଘରକୁ ନେବା ନବି ନାହିଁ। ହଁ, କେମିତି କହିବି ମାଆଙ୍କୁ, ନୂଆ ବର୍ଷଟା ଆସୁଛି, ଛୁଆଟା ମୋର ଡ୍ରେସ୍ ମାଗିଛି। ମୋ ପାଖେ ତ ଏତେ ପଇସା ନାହିଁ ଯେ ମୋ ଛୁଆ ପାଇଁ ଡ୍ରେସ୍ ଆଣିବି। ଆଉ ସେ ସାନ ମାଆଙ୍କ ଭଳିଆ ଡ୍ରେସ୍ ପିନ୍ଧିବ କହୁଛି। ଆମେ ଛୋଟ ଲୋକ, କେଉଁଠି ଆମ ପାଖେ ଏତେ ପଇସା ଅଛି? କାମ କଲେ ପେଟକୁ ଗଣ୍ଡେ ଖାଇବୁ। କେମିତି କହିବି ମାଆଙ୍କୁ? ଯାଏ ନହେଲେ ଛୁଆ ମାଆଙ୍କର ଦୁଇ ଚାରି ଖଣ୍ଡ ଡ୍ରେସ୍ ମାଗେ, ପୁରୁଣା ହେଇଯାଇଥିଲେ ସିଲେଇ ଦେଇ ପଛେ ମୋ ଛୁଆଟା ତ ଖୁସି ହେଇଯିବ। ଯାଏ, ନୂଆ ବର୍ଷରେ ମୋ ଛୁଆଟା ଟିକେ ନୂଆ ପିନ୍ଧିବାକୁ ଇଚ୍ଛା କରିଛି। ଛୁଆ ମାଆଙ୍କ ପାଇଁ ସିନା ପୁରୁଣା, ମୋ ଛୁଆ ପାଇଁ ତ ନୂଆ। ମୁଁ ଯାଏ। ମା, ମା, ମୁଁ କ'ଣ କହୁଥିଲି କି, ଛୁଆ ମାଆଙ୍କର ତ ଡ୍ରେସ୍ ପୁରୁଣା ହେବଣି ବହୁତ ଗୁଡ଼ିଏ, ଚିରି ଫାଟି ବି ଗଲାଣି। ମୋତେ ସେଇ ଚିରା ଫଟା ପୁରୁଣା ଡ୍ରେସ୍ ଗୁଡ଼ା ଦେଇଦିଅନ୍ତୁ ମା, ମୁଁ ମୋ ଝିଅ ପାଇଁ ନେଇଯିବି। ଆରେ, ତୁ ଏଠିକି କାମ କରିବା ପାଇଁ ଆସୁଛୁ ନା ଏଇଟା ଦେଇଦିଅ ମୋତେ, ସେ ପୁରୁଣା ଡ୍ରେସ୍ ଦେଇଦିଅ ମୋତେ, ସେ ପୁରୁଣା ପରଫ୍ୟୁମ୍ ଦେଇଦିଅ ମୋତେ, ସେ ପୁରୁଣା ବର୍ତ୍ତନ ଦେଇଦିଅ ମୋତେ, ଏଇଟା ଦେଇଦିଅ ମୋତେ, ସେଇଟା ଦେଇଦିଅ? ଏତେ ସବୁ କଥା କ'ଣ ମୁଁ ଜାଣିପାରୁନି? ତୁ କାମ କରୁଛୁ ନା, ତୁ କାମ କର। ତୋତେ ଯେତେବେଳେ ଯାହା ଦିଆଯିବ କଥା ଦିଆଯିବ, ଏମିତି ଟୋଟାଲ୍ ହନା। ଆଉ କଥା ରହିଲା ମୋ ଝିଅର ଡ୍ରେସ୍, କ'ଣ ପାଇଁ ମୁଁ ପୁରୁଣା ଡ୍ରେସ୍ ଗୁଡ଼ା ତୋତେ ଦେବି? ହଁ, ଚୁପଚାପ ନିଜ କାମ କର। ଆଉ କାଲି ସକାଳେ ମାଗିବୁ ପୁଣି, ମା ତମର ଗୋଟେ ପୁରୁଣା ଶାଢ଼ୀ ଦେଇଦିଅ, ମା ବାପୁଙ୍କର ଗୋଟେ ପୁରୁଣା ଡ୍ରେସ୍ ଦେଇଦିଅ। ସବୁ ପୁରୁଣା ଗୁଡ଼ା ନେଇକି ତୁ କ'ଣ କରିବୁ? ବିକ୍ରି କରିବୁ ନା ପିନ୍ଧିବୁ ତାକୁ? କ'ଣ ଚାଲିଛି ଏସବୁ? ତୁ ଯା, ଚୁପଚାପ କାମ କର। ନାଇଁ ନାଇଁ ମା, ନାଇଁ, ମୋର ସେସବୁ କିଛି ଦରକାର ନାହିଁ ମା। ମୁଁ ଯାଉଛି, ମୋ କାମ କରିବି। ମା, ମୁଁ ସବୁ କାମ କରିସାରିଲିଣି, ଘରକୁ ଯିବା ବେଳ ହେଲାଣି। ରୁଟି ଆଉ ତରକାରୀ କିଛି ବଳିଛି ମା, ତାକୁ କ'ଣ କରିବି? ଆପଣ କହିବେ ଯଦି ମୁଁ ସେସବୁ ନେଇଯିବି। ହଁ, ଠିକ୍ ଅଛି, ଯା, ସେ ଖାଇବା ନେଇଯା। ଆଉ ହଁ ଶୁଣୁ, ସେ ଡବାରେ ଯେଉଁ ବିସ୍କେଟ୍ ଗୁଡ଼ା ବି ଅଛି ନେଇଯା, କେହି ଖାଉନାହାନ୍ତି, ଯା। ଆଉ ହଁ ଶୁଣୁ, କାଲି ସକାଳେ ଟିକେ ଜଲ୍ଦି ଆସିଯିବୁ। ପରଦିନ ନୂଆବର୍ଷ ନା, ତ ସେଥିପାଇଁ ଝଡ଼ା ପୋଛା କରିବାର ଅଛି ଘର, ତ ବହୁତ ଜଲ୍ଦି ଆସିବୁ, ହେଲା? ଆଜ୍ଞା ମା, ମୁଁ କାଲି ସକାଳୁ ବେଗି ଆସିଯିବି। ୱାଓ, ଆଜି ମୁଁ କେତେ ସୁନ୍ଦର ଦେଖାଯାଉଛି। ଏଇ ଶୁଣ ନା, ମୋ ପାଇଁ ଟିକେ ହୀରାର ନେକଲେସ୍ ଆଣିଦିଅନ୍ତନି? ସବୁଦିନ ତ ଖାଲି ଗୋଲ୍ଡ ଆଣୁଛ, କେତେବେଳେ ଗୋଟେ ଡାଇମଣ୍ଡରେ ଆଣିକି ଦିଅ, ସ୍ତ୍ରୀ ତ ଅଧିକ ଖୁସି ହେବ ନା। ଆଉ ହଁ ଶୁଣ, ନୂଆ ବର୍ଷ ପାଇଁ ମୁଁ ବହୁତ ସାରା ସପିଂ କରିଛି, ତମେ ମୋତେ ପଇସା ଦେଇଦେବ। ଆଉ ଝିଅ ପାଇଁ, ମୋ ପାଇଁ ତମେ କିଣିକି ଆଣିବ, ମୁଁ କିଛି ଜାଣିନି। ଆଉ ବ୍ରାଣ୍ଡେଡ଼ ଜିନିଷ ଦରକାର କହିଦେଲି। ହୁଁ, ହଁ ମା, ମୁଁ ସବୁ କାମ କରିଦେଇଛି। ଆଜ୍ଞା ମା। ଶୁଣ ଚମ୍ପା, ଏଇ ନେ ପରଫ୍ୟୁମ୍, ଚାରିଟା ବଟଲ୍ ଅଛି ଆଉ ନୂଆ ଅଛି। ସେଦିନ ତ ପୁରୁଣା ବଟଲ୍ ନେଇଯିବା ପାଇଁ ଚାହୁଁଥିଲୁ, କ'ଣ ପାଇଁ ନେବୁ? ଆମେ ୟୁଜ୍ କରିଥିବା ଜିନିଷ ତମେ କାହିଁ ୟୁଜ୍ କରିବ? ତମେ ନୂଆ ୟୁଜ୍ କରିବ, ସେଥିପାଇଁ ମୁଁ ଏ ସେଟ୍ଟା ତୋ ପାଇଁ ଆଣିଛି। ଆଉ ଶୁଣୁ, ଏଇ ନେ ତୋ ଝିଅ ପାଇଁ ଡ୍ରେସ୍ ଆଉ ତୋ ପାଇଁ ଶାଢ଼ୀ। ତମେ ମୋ ପୁରୁଣା କାହିଁ ପିନ୍ଧିବ? ତମେ ବି ତ ମଣିଷ, ତମର ବି ତ ନୂଆ ପିନ୍ଧିବାର ଇଚ୍ଛା ଅଛି। ମୁଁ କ'ଣ ତମକୁ ଏତିକି ଦେଇପାରିବିନି? ତମେ ମୋ ପାଇଁ ଏତେ କାମ କରୁଛ, ତୁ ମୋ ପାଇଁ ତୋ ପିଲାକୁ ଛାଡ଼ିକି ଆସିକି ମୋ ଘର ସମ୍ଭାଳୁଛୁ, ମୁଁ କ'ଣ ତୋ ଖୁସି ପାଇଁ ଏତିକି କରିପାରିବିନି? ତୋ ଝିଅକୁ ନୂଆ ବର୍ଷରେ ଏଇଟା ପିନ୍ଧେଇବୁ ଆଉ ଏଇଠିକି ନେଇକି ଆସିବୁ। ତୋ ଝିଅ ଏଇଠି କେକ୍ କାଟିବ ନ୍ୟୁ ଇୟର୍ର, ବୁଝିଲୁ? ଆଉ ତୁ ବି ନୂଆ ଶାଢ଼ୀ ପିନ୍ଧିଥିବୁ। ଆଉ ଶୁଣୁ, ଏଇ ନେ ତୋ ସାଲାରୀ 8000 ଟଙ୍କା, ଆଉ 2000 ଟଙ୍କା ଏକ୍ସଟ୍ରା ଦେଇଛି, ଏଇଟା ତୋର ନୂଆ ବର୍ଷ ଖର୍ଚ୍ଚ, ବୁଝିଲୁ? ଆଉ ଶୁଣୁ, ଫ୍ରିଜ୍ରେ ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ବ୍ରେଡ଼୍ ଅଛି, ଆଉ ବହୁତ ସାରା ଜିନିଷ ମୁଁ କିଣିକି ଆଣିଛି, ଯାହାକି ନୂଆ ବର୍ଷରେ ଆମେ ବି ଖାଇବୁ। ତମ ପାଇଁ ବି ଗୋଟେ ଏକ୍ସଟ୍ରା ସେଟ୍ ଆଣିଛି, ତୁ ସେ ସବୁ ଆଜି ଗଲାବେଳେ ନେଇକି ଯିବୁ। ଆମେ ଯେମିତି ସେଲିବ୍ରେଟ୍ କରିବୁ, ତମେ ବି ସେମିତି ସେଲିବ୍ରେଟ୍ କରିବ। ଆଉ ହଁ, ଯଦି ଏକୁଟିଆ ଲାଗିବ ତୁ ଆମ ଘରକୁ ଆସିବୁ, ଆମେ ସମସ୍ତେ ମିଶିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା, ବୁଝିଲୁ? ଆଉ ଶୁଣୁ, ନୂଆ ବର୍ଷରେ ଆମେ ଭୋଜି କରିବାକୁ ବଣକୁ ଯିବା, ବଣ ଭୋଜି ହେବ। ତୁ, ତୋ ଝିଅ ଆଉ ତୋ ବାବୁ ସମସ୍ତେ ଆସିବ, ବୁଝିଲ? ମା, ଏତେ ସାରା ଜିନିଷ ମୋ ପାଇଁ, ମୁଁ ବିଶ୍ୱାସ କରିପାରୁନି ମା। ତମେ ତ ସେଦିନ ଏମିତି ରାଗିଲ, ମୁଁ ଭାବିଲି ବୋଧେ ମୁଁ କିଛି ନେଉଛି ବୋଲି ତମକୁ ଭଲ ଲାଗୁନି। ହେଲେ ମୁଁ ଜାଣିନଥିଲି ମା, ତମେ ବାସି ଆଉ ୟୁଜ୍ ହେଇଥିବା ଜିନିଷ ମୋତେ ଦେବାକୁ ମନା କରୁଥିଲ ବୋଲି। ମୋତେ କ୍ଷମା କରିଦେବ ମା। ମୁଁ ମନେ ମନେ ତମକୁ ଟିକେ ଭୁଲ ବୁଝିଥିଲି, କିନ୍ତୁ ମୋ ବୁଝିବାଟା ଭୁଲ। ଆପଣ ବହୁତ ଭଲ ମା। ହଉ ମା, ଖାଇବା ପିଇବା ବି ଏତେ ସାରା ମୋ ପାଇଁ ଆଣିଛନ୍ତି। ମୋ ଝିଅ ଏସବୁ ଦେଖିଲେ ଭାରି ଖୁସି ହେଇଯିବ। ମା, ତମକୁ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ସବୁବେଳେ। ତମ ଭଳି ମାଲିକାଣୀ ଯଦି ଆମ ଭଳି ଏମିତି ଗରିବ ଲୋକଙ୍କୁ ମିଳିବେ ନା, ସବୁ ଗରିବ ଲୋକଙ୍କର ଦୁଃଖ ପଳେଇବ ମା।